କଟକ ଜିଲ୍ଲା ନରସିଂହପୁର ବ୍ଲକ ପର୍ଯ୍ୟଟନ ବ୍ୟାଖ୍ୟାନ କେନ୍ଦ୍ରଠାରେ ଅନୁଷ୍ଠିତ ହୋଇଯାଇଛି ନରସିଂହପୁର ବ୍ଲକ ପାଇଁ ଜିଲ୍ଲାପାଳଙ୍କ ଜନଶୁଣାଣି। କରୋନା ମହାମାରୀ ଯୋଗୁଁ ବନ୍ଦ ଥିବା ଏହି ଜନଶୁଣାଣି ପ୍ରାୟ 2 ବର୍ଷ ପରେ ପ୍ରଥମ ଥର ନରସିଂହପୁର ବ୍ଲକରେ ହୋଇଛି। ଏ କାର୍ଯ୍ୟକ୍ରମରେ କାର୍ଯ୍ୟ ବ୍ୟସ୍ତତା ଯୋଗୁଁ କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୈନୀ ଉପସ୍ଥିତ ହୋଇପାରିନଥିଲେ ମଧ୍ୟ ଅତିରିକ୍ତ ଜିଲ୍ଲାପାଳ ବିଜୟ କୁମାର ଖଣ୍ଡାୟତ ରାଓ, ଆଠଗଡ଼ ଉପଜିଲ୍ଲାପାଳ ହେମନ୍ତ କୁମାର ସ୍ୱାଇଁ ତଥା ଜିଲ୍ଲାର ବିଭିନ୍ନ ବିଭାଗର ଉଚ୍ଚ ପଦସ୍ଥ ଅଧିକାରୀମାନେ ମଧ୍ୟ ଏହି ଜନଶୁଣାଣି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ବ୍ଲକର ବିଭିନ୍ନ ଗ୍ରାମ ପଞ୍ଚାୟତରୁ ଶତାଧିକ ଅଭିଯୋଗ ପତ୍ର ଆସିଥିବା ବେଳେ ଅତିରିକ୍ତ ଜିଲ୍ଲାପାଳ ସମସ୍ତ ଅଭିଯୋଗ ପତ୍ରଗୁଡ଼ିକୁ ନିଜ ନିଜର ବିଭାଗକୁ ବିଚାର ପାଇଁ ପଠାଇଥିଲେ। ଏହି କାର୍ଯ୍ୟକ୍ରମ ଜରିଆରେ ବିଭିନ୍ନ ପଞ୍ଚାୟତରୁ ଆସିଥିବା ଲୋକମାନଙ୍କର ବିଭିନ୍ନ ସମସ୍ୟାର ସମାଧାନ ପାଇଁ 219ଟି ଅଭିଯୋଗ ପତ୍ର ଆସିଥିଲା। ବ୍ଲକ ପ୍ରଶାସନ ତରଫରୁ ଜନଶୁଣାଣି କାର୍ଯ୍ୟକ୍ରମ ପାଇଁ କୌଣସି ପ୍ରକାରର ପ୍ରଚାର ପ୍ରସାର କରାଯାଉନଥିବାରୁ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା।
ମୁଁ ବିଜୟ କୁମାର ଖଣ୍ଡାୟତ ରାୟ, ଅତିରିକ୍ତ ଜିଲ୍ଲାପାଳ କଟକ। ଦୀର୍ଘ 2 ବର୍ଷ ପରେ କୋଭିଡ଼ର କଟକଣା ସମାପ୍ତି ପରେ କଟକ ଜିଲ୍ଲାର ଉପାନ୍ତରେ ଥିବା ନରସିଂହପୁର ବ୍ଲକରେ ଆମେ ଆଜି ଯେଉଁ ଜନଶୁଣାଣି ଅନୁଷ୍ଠିତ କଲୁ, ବହୁତ ଭଲ ଥିଲା, ବହୁତ ଭଲ ପାର୍ଟିସିପେସନ୍ ଥିଲା। ସେଇଟା ମୋତେ ବହୁତ ଖୁସି ଲାଗିଲା। ଆମର 219 ଜଣ ଗ୍ରିଭାନ୍ସ ଦେଇଛନ୍ତି, ଅଭିଯୋଗ ଦେଇଛନ୍ତି। ତା ଭିତରୁ ଆମେ 9 ଜଣଙ୍କୁ ଟ୍ରାଇସାଇକେଲ ଦେଇଛୁ ଅନ୍ the spot, 7 ଜଣଙ୍କୁ ରେଡ଼କ୍ରସରୁ 3000 ଟଙ୍କା ଲେଖାଏଁ ଦେଇଛୁ। ସେଥିରେ କ୍ୟାନ୍ସର ପେସେଣ୍ଟ ଥିଲେ ଆଉ ଅନ୍ୟାନ୍ୟ ଫିଜିକାଲ ପ୍ରୋବ୍ଲେମ୍ ଥିବା ପେସେଣ୍ଟ ବି ଥିଲେ, ଛୋଟ ଛୁଆ ବି ଥିଲେ। ଜିଲ୍ଲାପାଳ ନରସିଂହପୁର ଆସିବା ପାଇଁ ବହୁତ ଉତ୍ସୁକ ଥିଲେ। ତାଙ୍କର ଗୋଟେ ବଡ଼ ମିଟିଂଟେ, ବହୁତ ବଡ଼ ମିଟିଂଟେ ରହିଲା ହାୟର ଅଥରିଟିଙ୍କ ସହ, ଯେଉଁଟାକି ଅନଆଭଏଡ଼େବୁଲ୍ ଥିଲା। ତାଙ୍କର ପ୍ରତିନିଧି ହିସାବରେ ମୁଁ ଆସିଛି। ଆଉ ଜିଲ୍ଲାପାଳଙ୍କଠୁ ଆପଣ ଯାହା ବି ଆଶା କରୁଥିଲେ, ଆମେ ସେସବୁ ପୂରଣ କରିବା ପାଇଁ ବହୁତ ଚେଷ୍ଟା କରିଛୁ। ବହୁ ପରିମାଣରେ ଆମର ସମସ୍ତ ଜିଲ୍ଲାସ୍ତରୀୟ ଅଫିସର ବୃନ୍ଦ ବି ପ୍ରେଜେଣ୍ଟ ଥିଲେ, ଉପସ୍ଥିତ।
ନରସିଂହପୁରରୁ ସଞ୍ଜୟ ପଟ୍ଟନାୟକଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।